ପ୍ରେମ ଭାଗ୍ୟ ପ୍ରେମ ଗଲେ।
और अगर तुम लोगों को ये वीडियो पसंद आई तो यार लाइक मार दो, और नहीं आई तब भी लाइक मार दो, क्योंकि फर्क नहीं पड़ता। सही बता रहा हूं, फर्क नहीं पड़ता, बस लाइक मार दो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर कुछ भी फेंक के मारो, ये माइक फेंक के मारो, ये कैमरा फेंक के मारो, मैंने उल्टा बोल दिया लेकिन मुझे फर्क नहीं पड़ता है।
ତ ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିଭ୍ୟୁରେ ଯେମିତି ଭିଡ଼ିଓ ଦେଖିଲେ ସେମିତି ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏ ଭିଡ଼ିଓରେ କେମିତି ଏ ଭିଡ଼ିଓ ଆପଣଙ୍କ ଫୋନ୍ରେ ଏଡ଼ିଟ୍ କରିପାରିବେ। ଇନଷ୍ଟାରେ ବହୁତ ଟ୍ରେଣ୍ଡିଂ ଚାଲିଛି। ତ ସରି ଭାଇ, ମୁଁ କିଛି ଦିନ ହେଲା ଭିଡ଼ିଓ ଛାଡ଼ି ପାରୁନଥିଲି, ସେଥିପାଇଁ ସରି। ଆପଣଙ୍କୁ ଏବେ ଏ ଚ୍ୟାନେଲରେ ଭିଡ଼ିଓ ଡେଲି ମିଳିବ। ଏ ଭିଡ଼ିଓକୁ କ'ଣ କରିବେ ନା, ଫାଷ୍ଟ ଯଦି ଆପଣଙ୍କ ପାଖରେ ଏଲାଇଟ୍ ମୋସନ୍ ନାହିଁ, ଏଲାଇଟ୍ ମୋସନ୍ ଓପନ୍ କରିବେ। ଓପନ୍ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଯଦି ଆପଣଙ୍କ ପାଖରେ ଏଲାଇଟ୍ ମୋସନ୍ ନାହିଁ, ଏଲାଇଟ୍ ମୋସନ୍ ଆମ ଟେଲିଗ୍ରାମରେ ଅଛି, ଟେଲିଗ୍ରାମ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଟେଲିଗ୍ରାମରେ ଜଏନ୍ କରିପାରିବେ। ଏ ଭିଡ଼ିଓକୁ ଏଡ଼ିଟ୍ କରିବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଏ ଯେଉଁ ପ୍ରୋଜେକ୍ଟ ଅଛି ଇମ୍ପୋର୍ଟ କରିସାରିଲା ପରେ କ'ଣ କରିବେ ନା, ଆପଣଙ୍କୁ ପ୍ରୋଜେକ୍ଟ ଫାଇଲ୍ ଆସିଯିବ। ପ୍ରୋଜେକ୍ଟ ଫାଇଲ୍ ଆସିଗଲା ପରେ କ'ଣ କରିବେ ନା, ଆପଣ ଯିବେ ଏଠି ଯେଉଁ ବିଟ୍ ମାର୍କ ଯିବେ। ବିଟ୍ ମାର୍କ ଯାଇସାରିଲା ପରେ କ'ଣ କରିବେ ନା, ଆପଣଙ୍କୁ କିଛି ଏମିତି ଅପସନ୍ ଆସିଯିବ। ଏମିତି ଲିରିକ୍ସ ଗୁଡ଼ା ମୁଁ ଲେଖିଦେଇଛି। କ'ଣ କରିବେ ନା, ଏବେ ଯିବେ ବ୍ୟାକ୍ ଯିବେ। ବ୍ୟାକ୍ ଯାଇକିନା ସେକ୍ ଇଫେକ୍ଟ ଯେଉଁ ଅପସନ୍ ଅଛି, ସେକ୍ ଇଫେକ୍ଟ ଯିବେ। ସେକ୍ ଇଫେକ୍ଟ ଯାଇସାରିଲା ପରେ କ'ଣ କରିବେ ନା, ଏ ଯେଉଁ ଅପସନ୍ ଅଛି, ଲିରିକ୍ସ ଅପସନ୍ ଅଛି, ଏ ଯେଉଁ ଆସିଛି ସ୍ପଟିଫାଇ ଲୋଗୋଟା ଆସୁଛି, ଆପଣ କ'ଣ କରିବେ ନା, ଆକୁ କ୍ଲିକ୍ କରିବେ। କ୍ଲିକ୍ କରିବେ, ସରି, କ୍ଲିକ୍ କରିକିନା ଏଠି କପି କରିବେ। କରିସାରିଲା ପରେ କ'ଣ କରିବେ ନା, ବିଟ୍ ମାର୍କ ବଜାଇ ଯିବେ। ବିଟ୍ ମାର୍କ ବଜାଇ ଏ ଯେଉଁ ବାହାର ସାଉଣ୍ଡ ଆସୁଛି, ଆକୁ ଇଗ୍ନୋର କରିବେ। ଏଠି ଯେଉଁ ଅଛି, ଏଠି ପେଷ୍ଟ ଲେୟର୍ ଅଛି, ୟାକୁ ପେଷ୍ଟ କରିବେ। ପେଷ୍ଟ କରିସାରିଲା ପରେ କ'ଣ କରିବେ, ତଳକୁ ନେଇ ଆସିବେ। ତଳକୁ ଆଣି ସାରିଲା ପରେ କ'ଣ କରିବେ ନା, ଆକୁ ଏମିତି କିଛି ଅପସନ୍ ଆସିଯିବ। ତଳକୁ ନେଇ ଆସିଲା ପରେ କ'ଣ ହେଇଯିବ ନା, ଏମିତି କିଛି ଆସିଯିବ। ଆପଣ ଯଦି ଲିରିକ୍ସ ଲେଖିବା ପାଇଁ ଚାହୁଁଛନ୍ତି, ଲିରିକ୍ସ ଆପଣଙ୍କ ହିସାବରେ ତୁମେ ଲେଖିପାରିବ, ଲେଟର୍ ସଙ୍ଗ ହିସାବରେ। ମୋ ସଙ୍ଗ ହିସାବରେ ମୁଁ ଲିରିକ୍ସ, ଆପଣ ଯଦି ଏଇ ସଙ୍ଗରେ ଲିରିକ୍ସ ଚାହୁଁଛନ୍ତି, ଆପଣଙ୍କୁ ଲିରିକ୍ସ ଆପଣଙ୍କ ମିଳିଯିବ। ମିଳିଯାଇ ସାରିଲା ପରେ କ'ଣ କରିବେ, ବିଟ୍ ମାର୍କ ଯିବେ, ପ୍ଲସ୍ ହେଇକି ଯିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇ ସାରିଲା ପରେ କ'ଣ କରିବେ ନା, ମୁଁ ଗୋଟେ ଫଟୋ ସିଲେକ୍ଟ କରିଦେଉଛି। ଏ ଫଟୋ ସିଲେକ୍ଟ କରିକିନା କ'ଣ କରିବେ ନା, ଥ୍ରୀ ଡଟ୍ ଯାଇକିନା ଏ ଫଟୋ ଟେଲିଗ୍ରାମରେ ମିଳିଯିବ, ଟେଲିଗ୍ରାମରୁ ଆପଣ ଡାଉନଲୋଡ଼ିଂ କରିପାରିବେ। ଏଇଟା ଫୁଲ୍ କମ୍ପଲସରି ଏରିଆ ଅଛି, ଫୁଲ୍ କମ୍ପଲସରି ଏରିଆ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କ'ଣ କରିବେ ନା, ଆପଣ ଯଦି ଚାହୁଁଛନ୍ତି ଆଉ ଟିକେ ଜୁମ୍ କରିବା ପାଇଁ, ଆପଣ କ'ଣ କରିବେ, ମୁଭମେଣ୍ଟ ଟ୍ରାନ୍ସଫର୍କୁ ଆସିବେ। ମୁଭମେଣ୍ଟ ଟ୍ରାନ୍ସଫର୍ ଆସିନା ଥ୍ରୀ ଲାଇନ୍ ଯେଉଁ ଅଛି ତିନିଟା, ଆକୁ କ୍ଲିକ୍ କରିକିନା ଆପଣ ଜୁମ୍ ଜାମ୍ ବି କରିପାରିବେ। କରିସାରିଲା ପରେ କ'ଣ କରିବେ ନା, ଆକୁ ତଳକୁ କ୍ଲିକ୍ କରିକିନା ତଳକୁ ନେଇ ଆସିବେ। ଏମିତି ତଳକୁ ନେଇ ଆସିବେ। କ'ଣ କରିବେ, ଲିରିକ୍ସ ଅଛି, ଗ୍ରୁପ୍ ବନେଇଦେବେ। ଲିରିକ୍ସ କ୍ଲିକ୍ କରିବେ, ଦୁଇଟା ଲିରିକ୍ସ କରିକିନା ଏଇ ଯେଉଁ ଗ୍ରୁପ୍, ଏଇଟା ଯେଉଁ ଅପସନ୍ ଅଛି, ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ ସେ ଗ୍ରୁପ୍ ବନିଯିବ। ଆଉ କ'ଣ କରିବେ, ଏଇ କ୍ଲିକ୍ କରିକିନା ବିଟ୍ ମାର୍କ ଯାଇକିନା ଏଇଟା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠିକି ନେଇ ଆସିବ। ନେଇ ଆସିଲା ପରେ କ'ଣ କରିବେ ନା, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଏଇ ଯେଉଁ ଲିରିକ୍ସ ଆଉ ଫଟୋକୁ ଗ୍ରୁପ୍ ବନେଇଦେବେ। ସେମିତି ଗ୍ରୁପ୍ ବନେଇ ସାରିଲା ପରେ କ'ଣ କରିବେ ନା, ଏମିତି ସବୁ ବନେଇଦେବେ। ମୁଁ ଦୁଇଟା ଖଣ୍ଡ ବନେଇ ଦେଉଛି ଆପଣ ଦେଖିବା ପାଇଁ, ଆପଣ ସେମିତି ବନେଇଦେବେ। ମୁଁ କ'ଣ କରିବି ନା, ଥ୍ରୀ ଡଟ୍ ଯାଇକି ଫୁଲ୍ କମ୍ପଲସରି ଯାଇକିନା କ'ଣ କରିବି ନା, କ୍ଲିକ୍ କରିକିନା ତଳକୁ ନେଇ ଆସିବି। ମୁଁ ଦୁଇଟା ଦେଖେଇ ଦେଉଛି, ଆପଣ ସେମିତି କରିଦେବେ। ଆପଣ କ'ଣ କରିବେ ନା, କ୍ଲିକ୍ କରିକିନା ଏଠି ନେଇ ଆସିବେ। ନେଇ ଆସିଲା କ'ଣ କରିବେ ନା, ଦୁଇଟା ଲିରିକ୍ସ ଅଛି, ଆକୁ କପି କରିକିନା ଇଫେକ୍ଟ କରି ଯେଉଁ ଗ୍ରୁପ୍ କରିନେବେ। ଗ୍ରୁପ୍ କରିଦେଇ ସାରିଲା ପରେ କ'ଣ କରିବେ ନା, ଆକୁ ଆଡ଼ଜଷ୍ଟମେଣ୍ଟ କରିବେ ଆପଣଙ୍କ ହିସାବରେ, ଆପଣଙ୍କ ଫଟୋ ହିସାବରେ ଆପଣ ଯେଉଁଠି ଚାହୁଁଛନ୍ତି କରିବେ। କରିଦେଇ ସାରିଲା ପରେ କ'ଣ କରିବେ, ଆଗ ଗ୍ରୁପ୍ ବନେଇଦେବେ। ଏମିତି କରିକି ଗ୍ରୁପ୍ ବନେଇଦେବେ। ଗ୍ରୁପ୍ ବନେଇ ଦେଇ ସାରିଲା ପରେ କ'ଣ କରିବେ ନା, ବ୍ୟାକ୍ ଯାଇକିନା ସେକ୍ ଇଫେକ୍ଟକୁ ଯିବେ। ସେକ୍ ଇଫେକ୍ଟ ଯାଇସାରିଲା ପରେ କ'ଣ କରିବେ ନା, ସେକ୍ ଇଫେକ୍ଟ ଯାଇସାରିଲା ପରେ ଓପନ୍ ହେଇସାରିଲା ପରେ କ'ଣ କରିବେ ନା, ଯେଉଁ ଲିରିକ୍ସ ଏ ଯେଉଁ ଇଫେକ୍ଟ ଅଛି, ଏ ଗ୍ରୁପ୍ ବାଲା ଇଫେକ୍ଟ ଅଛି, ଏ ଗ୍ରୁପ୍ ବାଲା କ'ଣ କରିବେ ନା, କପି କରିବେ। ଇଫେକ୍ଟ ଆସିକି କପି କରିବେ। କପି କରିସାରିଲା ପରେ କ'ଣ କରିବେ ନା, କପି କରିସାରିଲା ପରେ କ'ଣ କରିବେ ନା, ଏଠି ଅଛି, ସରି, ଏମିତି ଆସୁଛି ଫୋନ୍ରେ, ଆପଣଙ୍କ ଫୋନ୍ରେ ବି ଆସୁଛି। କ'ଣ କରିବେ ନା, ଏ ଯେଉଁ ବିଟ୍ ମାର୍କକୁ ଯିବେ। ବିଟ୍ ମାର୍କ ଯାଇସାରିଲା ପରେ କ'ଣ କରିବେ ନା, ଆପଣଙ୍କ ଏ ଯେଉଁ ଟୁ ଏଠି ପେଷ୍ଟ କରିସାରିଲା ପରେ କ'ଣ କରିବେ ନା, ଏ ଯେଉଁ ଇଫେକ୍ଟ, ଗୋଟେ ଇଫେକ୍ଟ ପେଷ୍ଟ କରିବେ। ଆଉ ଗୋଟେ ଇଫେକ୍ଟ କ'ଣ କରିବେ, ସେକ୍ ଇଫେକ୍ଟ ଯିବେ। ସେକ୍ ଇଫେକ୍ଟ ଯାଇସାରିଲା ପରେ କ'ଣ କରିବେ ନା, ଏଠି ଯେଉଁ ଅପସନ୍ ଅଛି, ଏ ଯେଉଁ ତିନିଟା ଲେୟର୍ ଅଛି, ତାକୁ କ'ଣ କରିବେ ନା, କପି କରିବେ। କପି କରିସାରିଲା ପରେ କ'ଣ କରିବେ ନା, ଆପଣ କ'ଣ କରିବେ, ସଙ୍ଗ ବିଟ୍ ମାରିଯିବେ। ସଙ୍ଗ ବିଟ୍ ଯାଇସାରିଲା ପରେ କ'ଣ କରିବେ ନା, ଆପଣ ଏ ଯେଉଁ ଇଫେକ୍ଟ ଅଛି, ଇଫେକ୍ଟ ରହିଛି, ଆପଣ ଏ ଯେଉଁ ତିନିଟା ଗୋଟେ ଛାଡ଼ି ଗୋଟେ ଇଫେକ୍ଟ ରହିଛି, ଆପଣ ଇଫେକ୍ଟ ଗୋଟେ ଛାଡ଼ି ଗୋଟେ ଇଫେକ୍ଟ ଦେଲେ ଆପଣଙ୍କୁ କେମିତି ଦେଖାଯାଉଛି ମୁଁ ଟିକେ ଦେଖାଇ ଦେଉଛି। ଆପଣ ମୁଁ ସଙ୍ଗ ବନ୍ଦ କରିଦେଉଛି, ଦେଖିଦିଅନ୍ତୁ। ଏମିତି କିଛି ଅପସନ୍ ରହୁଛି, ଏମିତି ଜୁମ୍ ହେଉଛି ଆପଣଙ୍କୁ, ଏମିତି ଭିଡ଼ିଓ ଏଡ଼ିଟ୍ ଇନଷ୍ଟାରେ ବହୁତ ଭାଇରାଲ୍ ହେଉଛି। ଆପଣ ଯଦି ଚାହୁଁଛନ୍ତି ଇନଷ୍ଟାରେ ଭାଇରାଲ୍ ହେଇପାରିବେ। ଆପଣ ଦେଖନ୍ତୁ, ଜୁମ୍ ଆଉଟ୍ ହେଉଛି। ଦେଖନ୍ତୁ, ପୁଣି ଏମିତି ହେଉଛି, ଏମିତି ଅପସନ୍ ଭଳିଆ ହେଉଛି ଆପଣଙ୍କୁ। ଏମିତି ଆପଣ ହେଇସାରିଲା ପରେ କ'ଣ କରିବେ ନା, ମୁଁ ଦେଖିଦେଉଛି। ସେଇ ଏମିତି ହେଇସାରିଲା ପରେ ଆପଣ ଦେଖିଦେଉଛି। ଏମିତି ଅପସନ୍ ହେଇସାରିଲା ପରେ କ'ଣ ଅଛି, ସେଟିଂ ପାଖରେ ଦୁଇଟା ଏରର୍ ଅଛି, ଏହାକୁ କ୍ଲିକ୍ କରିକିନା ଆପଣଙ୍କ ହିସାବରେ ମୁଁ ଏତିକି ଏକ୍ସପୋର୍ଟ କରିଦେବେ।